ସ୍କୁଲ ବହିରେ ମୁଦ୍ରଣ ତ୍ରୁଟି ଘଟଣାରେ ଗଠନ ହେଲା କମିଟି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି କମିଟି। ତେବେ ଗଠିତ କମିଟିରେ ଅନ୍ୟ ଦୁଇ ଜଣ ସଦସ୍ୟ ହେଲେ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ ଓ ସାଧାରଣ ପ୍ରଶାସନ ବିଭାଗ ଉପସଚିବ ସ୍ମିତା ପାଣି। ରାଜ୍ୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠ୍ୟପୁସ୍ତକରେ ବ୍ୟାପକ ମୁଦ୍ରଣ ଜନିତ ତ୍ରୁଟି ଯୋଗୁଁ ଏ ସମ୍ପର୍କରେ ତଦନ୍ତ କରିବାକୁ କମିଟି ଗଠନ ହୋଇଛି। କମିଟି ଗଠନ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏହି କମିଟି ଗଠନ କରାଯାଇଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଞ୍ଜନ କୁମାର ସିଂ ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ ଓ ସାଧାରଣ ପ୍ରଶାସନ ବିଭାଗର ଉପସଚିବ ସ୍ମିତା ପାଣି ଏହାର ଅନ୍ୟ ଦୁଇ ସଦସ୍ୟ ରହିଛନ୍ତି। ଏହି କମିଟି ମୁଦ୍ରଣ ଜନିତ ତ୍ରୁଟିର ତଦନ୍ତ କରି ଏହା କେଉଁ ସ୍ତରରେ ହୋଇଛି ଏବଂ କେଉଁ ଅଧିକାରୀ ବା ସଂସ୍ଥାମାନେ ଦାୟୀ ତାହା ନିର୍ଣ୍ଣୟ କରିବେ। 7 ଦିନ ମଧ୍ୟରେ ତଦନ୍ତ ସମ୍ପୂର୍ଣ୍ଣ କରି ରିପୋର୍ଟ ପ୍ରଦାନ କରିବେ। ତ୍ରୁଟିଗୁଡ଼ିକୁ ତୁରନ୍ତ ସୁଧାରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ବହିରେ ତ୍ରୁଟିକୁ ନେଇକି ଇଏ କମିଟି ଗଠନ କରାଯାଇଛି, କିଭଳି ଦେଖୁଛନ୍ତି ଖବରକୁ ଏବଂ ପୁରା ଅପଡେଟ୍ କରୁଛି ପ୍ରୀତିକାନ୍ତ?
ମନୋଜ, ଦେଖନ୍ତୁ, ଯୋଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବହିରେ ଯୋଉ ତ୍ରୁଟି ଆସିଛି, ସେ ତ୍ରୁଟିରେ ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗୋଟେ 3 ଜଣିଆ କମିଟି ଗଠନ ହବ ଆଉ ସେଇ କମିଟି ତଦନ୍ତ କରିବ। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯୋଉ ଅନ୍ୟ 2 ଜଣ ଯୋଉ ସଦସ୍ୟ, ସେମାନେ କାରଣ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ହେବେ, ଆଉ 2 ଜଣ ରହିବେ ସଦସ୍ୟ କମିଟିରେ। ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ ଏଥିରେ ସଦସ୍ୟ ରହିବେ। ତା ସହିତ ସାଧାରଣ ପ୍ରଶାସନ ବିଭାଗର ଉପସଚିବ ସ୍ମିତା ପାଣି, ସିଏ ମଧ୍ୟ ଏଥିରେ ସଦସ୍ୟ ରହିବେ। ଏ 7 ଦିନ ମଧ୍ୟରେ ରିପୋର୍ଟ ଦେବେ ବୋଲି ଅଲରେଡି ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେଇ କ୍ରମରେ ଯଦି ଦେଖିବେ, ଉନ୍ନୟନ କମିଶନର ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛନ୍ତି, ଛାନଭିନ ଆରମ୍ଭ କରିଦେଇଛନ୍ତି। କାରଣ ଇଏ ଘଟଣାରେ, ଅର୍ଥାତ୍ ଏ ବହି ଛାପିବା ପ୍ରୋସେସରେ ଯୋଉମାନଙ୍କର ଭୂମିକା ରହିଛି, ସେମାନଙ୍କଠୁ ତଥ୍ୟ ନବା, ତଥ୍ୟ ଆଣିବା ଆଉ ସେମାନଙ୍କ ସହିତ ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। କାରଣ ଏଇ ଘଟଣାକୁ ନେଇକି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ପିଲାଙ୍କ ପାଠ୍ୟ ପୁସ୍ତକରେ ଯୋଉ ତ୍ରୁଟି ଆସିଛି, ଏ ତ୍ରୁଟିକୁ ନେଇକି ମୁଖ୍ୟମନ୍ତ୍ରୀ ତାଙ୍କର ସିଧାସଳଖ ନିର୍ଦ୍ଦେଶ ରହିଛି ଯେ ଯୋଉମାନେ ଏ ଘଟଣାରେ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନବା ପାଇଁ। କୋଉ ଅଧିକାରୀଙ୍କର ଦାୟିତ୍ୱ ରହିଲା, ସେମାନେ କାହିଁକି ତ୍ରୁଟି କଲେ, କୋଉ ସଂସ୍ଥା ଏଥିରେ ସାମିଲ, ଏ ସମସ୍ତ କଥାକୁ ଏ 3 ଜଣିଆ କମିଟି ଦେଖିବେ। ଆଉ ସେଥିପାଇଁ ଅଲରେଡି 2 ଜଣ, କାରଣ ଉନ୍ନୟନ କମିଶନର ତ ସ୍ପଷ୍ଟ ଥିଲା, କିନ୍ତୁ ଅନ୍ୟ 2 ଜଣ ସଦସ୍ୟ କିଏ ହେବେ, ସଂସ୍କୃତି ସଚିବ ତାଙ୍କୁ ମଧ୍ୟ ଏଥିରେ କରାଯାଇଛି, ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ ତାଙ୍କୁ କରାଯାଇଛି ସଦସ୍ୟ। ସେଇଭଳି ଉପସଚିବ ସାଧାରଣ ପ୍ରଶାସନ ବିଭାଗର ସ୍ମିତା ପାଣିଙ୍କୁ ଏଥିରେ ସଦସ୍ୟ ଭାବରେ କରାଯାଇଛି। ତେଣୁ ଇଏ 7 ଦିନ ଭିତରେ କେଉଁ ଅଧିକାରୀ ବା କେଉଁ ସଂସ୍ଥାର ଏ ତ୍ରୁଟି ଯୋଗୁଁ ଏଭଳି ଭୁଲ ବାହାରିଲା, ଯୋଉଥିପାଇଁ ସରକାର ବର୍ତ୍ତମାନ ସମାଲୋଚନାର ଶିକାର
କେଉଁଭଳି ପରିସ୍ଥିତିରେ ଏ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ କିଏ ଏଥିପାଇଁ ଦାୟୀ, କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ତଦନ୍ତ ମଧ୍ୟ ଚାଲିଛି। ଏହାର ଭିତରେ କମିଟି ଗଠନ ହୋଇଛି, 7 ଦିନ ଭିତରେ ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ଦେବାକୁ ମଧ୍ୟ ପରାମର୍ଶ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ସମ୍ପର୍କରେ।